ବର୍ତ୍ତମାନ ଦେଖନ୍ତୁ, ଆଜି ପୁରା ବାଡ଼ି ପଟେ ପଳେଇ ଆସିଛୁ ଖାଇବାକୁ। ଦେଖନ୍ତୁ, ବର୍ତ୍ତମାନ ମୁଢ଼ିକୁ, ପିଆଜକୁ ଆଉ ଆଳୁଚପ ଆଉ ଘୁଗୁନି।
ଗାଧୁଛୁ ବସିତା, ହଁ, ଭଲ ଲାଗୁଛି ତ ଆଉ।
Bye bye, tata, good bye, गया।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଉ ଗୋଟେ ପଳେଇ ଆସିଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆଜି ହେଉଛି ରବିବାର, ଆଉ ଟିକେ ଟିକେ ହାଲକା ହାଲକା କୁହୁଡ଼ି ପଡ଼ିଛି। କେତେବେଳେ ଖରା ଆସିବ ଖାଲି ମୁଁ ଅପେକ୍ଷା କରିଛି। ଏଇ ବର୍ତ୍ତମାନ ଆମ ବେଙ୍ଗ ଖେଳୁଛି, ଦେଖନ୍ତୁ, ପୁରା ଘୁରି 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 ଘୁରି। କିସ ଗୀତ ଗାଉଛୁ ଲୋ? କିସ ଗୀତ ଗାଉଛୁ କହ ଟିକେ।
ଗୀତ ଗାଇଦେ ତ, ସଲସଲ ନାଗା କୁଣ୍ଡେଇ ହେଲା।
କହିଦେ, କହିଦେ ଟିକେ। ଓହୋ, ନୁକିଗଲା ଲୋ, ନୁକିଗଲା। ଏଇ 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 ଏଇ, ନୁକିଗଲା, ଦେଖାଯାଏ। I ବାହାରକୁ ଟିକେ, I ବାହାରକୁ ଟିକେ, I. ଉହୁ ଉଲୁ, ନୂଆ ବୋଉଟା, ନୂଆ ବୋଉଟା ତ, ନୂଆ ବୋଉଟା ଆଉ ନୂଆ ବୋଉଟା ଆଉ। ଆମର ଡାର୍ଲିଂ ଦାରୁଟା, ମୋର ଡାର୍ଲିଂ ଦାରୁଟା ଦେଖୁଛନ୍ତି, ସକାଳୁ ସକାଳୁ ଉଠିକି ଦାନ୍ତ ଘଷୁଛି ଡାର୍ଲିଂଟା ମୋର। ଆଉ ଦେବେ। I, ଚାଲ ଚାଲ ଚାଲ, ଚା ଟିକେ ଖାଇଦୁ। ହଁ। ଆମର ସୂର୍ୟା ବାବୁ ସକାଳୁ ସକାଳୁ ଅଙ୍କିତ ବୁଲଉଛି ସୂର୍ୟା ବାବୁକୁ ଆମର ପୁରା। ଏ ସୂର୍ୟା ବାବୁ, ସୂର୍ୟା ବାବୁ, ଇଆଡ଼େ କଣ ଇଆଡ଼େ? ଡିଙ୍ଗ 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 ଡିଙ୍ଗ, ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍। ଓ ମାଇ ଗଡ୍, ଆଙ୍ଗୁଳିଟା ପୁରା ଚାବିକି ରଖିଦେଇଛ। ସୂର୍ୟା ବାବୁ, ସୂର୍ୟା ବାବୁ, ସେ ଅନେଇଛି ପୁରା ଏଇ ଇଏକୁ, କୁକୁଡ଼ାକୁ। କୁକୁଡ଼ା ତାର ଚିଆଁ ନାକି? ହେଁ, ଅନେଇଥା ସେଇଠି, ଅନେଇଥା, ଅନେଇଥା।
ବର୍ତ୍ତମାନ ମୁଁ ବାହାରିଲି ଖାଇବା ଆଣିବା ପାଇଁ। ଆଉ ଘରେ ବି ମୁଢ଼ି ନାହିଁ, ବିସ୍କୁଟ ନାହିଁ। ଆଉ ଚାଲନ୍ତୁ, ଆଳୁଚପ ଦୁଇଟା କେତେ ଆଣି ଆସିବା, ତାପରେ ମୁଢ଼ିରେ ମିଶିକି ଗୋଳେଇକି ପୁରା ବାରିପଦିଆ ଷ୍ଟାଇଲରେ ଖାଇବା। ଆଉ
ତାପରେ ମୁଁ ପହଞ୍ଚି ଯାଇଥିଲି ଆମର ମଦନ କାକା ଦୋକାନକୁ, ପୁରା ଆମର ବିନା ପିଆଜ ରସୁଣ ପୁରା ଖାଇବା। ତାପରେ ମୁଁ ମାର୍କେଟରୁ ଆଳୁଚପ ଆଉ ଘୁଗୁନି ସହିତ ମୁଢ଼ି ଧରି ଘରକୁ ପଳେଇ ଆସିଲି।
ଦେଖନ୍ତୁ, ବର୍ତ୍ତମାନ ଆମ ବିଲେଇ ପୁରା ଆମର ଦେଖୁଛନ୍ତି, ଘୁଗୁନି ଢାଳି ପକେଇଲା କିଛି ନା। ମୁଁ ବର୍ତ୍ତମାନ ଦେଖନ୍ତୁ, କାଟିଦେବା ପିଆଜ ଗୁଡ଼ା ଟିକେ। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ବାରିପଦିଆ ଷ୍ଟାଇଲରେ ଖାଇଦେବା ଆଜି। ଆଉ ଟିକେ ଆଜି ବାରିପଦିଆ ବାରିପଦିଆ ଲୋକ ହେଇଯିବା ଟିକେ ପୁରା। ଦେଖୁଛନ୍ତି, ଏଠି ଆମର ମୁଢ଼ି ସହିତ ପିଆଜକୁ ଆଳୁଚପ ପୁରା ମିକ୍ସ କରିଦେନୁ। ଚାଲନ୍ତୁ, ବର୍ତ୍ତମାନ ଖାଇବା ଆଉ ବାପାକୁ ସିଆଡ଼େ ଦେଇଦେବା ଖାଇବାକୁ। ବର୍ତ୍ତମାନ ଟିକେ ଖାଇଦେବା, କେମିତି ଲାଗୁଛି ଟିକେ। ପୁରା ମସ୍ତ। କାହିଁକି ବାରିପଦିଆ ଲୋକମାନେ କାହିଁକି ଏତେ ମୁଢ଼ି ଖାଆନ୍ତି? ଭାତ ସହିତ ମୁଢ଼ି ଖାଆନ୍ତି, ଯେଉଁଠି ରହିଲା ଘୁଗୁନି, ଆଳୁଚପ, ସବୁବେଳେ ଏନି ଟାଇମ୍ ତାଙ୍କର ମୁଢ଼ି ହେଉଛି ତାଙ୍କର ବାରିପଦାରେ ଆମର ଫେମସ୍। ଆଉ ଆମେ ବି କେଉଁଝରରେ ଆମର ହେଉଛି ଆମର ବଡ଼ି ଆଉ ପଖାଳ ଭାତ। ବଗ ଖେପିଲା ପରି ଖାଉଛି ପୁରା। କେମିତି ଲାଗୁଛି ତୋତେ ମୁଢ଼ି ସହିତ ପୁରା?
ଟେଷ୍ଟି ଲାଗୁଛି।
ବର୍ତ୍ତମାନ ବାହାରିଲି ମୋ ସାଙ୍ଗ ଲାଲା ପାଖକୁ। ଚାଲନ୍ତୁ, ଟିକେ ଚୁଟି ଦାଢ଼ି ଟିକେ ଖେର କରିଦେବା, ପୁରା ଟିକେ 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 ଛୋଟିଆ ଛୋଟିଆ କରିଦେବା। ଆଉ
ବର୍ତ୍ତମାନ ମୁଁ ପହଞ୍ଚିଗଲି ମୋ ସାଙ୍ଗ ଲାଲା ଦୋକାନରେ। ଆଉ ସେପଟେ ମଧ୍ୟ ତାର ଭିଡ଼ ଲାଗିଛି ପୁରା ଦୋକାନରେ। ଆଉ କ'ଣ କରିବା, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ତାପରେ ଅଧଘଣ୍ଟା ପରେ ମୋ ପାଳି ଆସିଯାଇଥିଲା। ତାପରେ ମୋ ସାଙ୍ଗ ଲାଲା କହିଲା, "ତାପସ, ତୁ ଚିନ୍ତା ନାଇଁ କରିସ୍, ତୋର ଚୁଟିକୁ ପୁରା ଏମିତି କାଟିସ୍, ତୋର କୋଟ୍ ଦେଖି ପୁରା ସାଉଥ ଇଣ୍ଡିଆନର ଫିଲ୍ମ କରିବାକୁ ଡାକିସ୍।"
କାଟି କୁଟି ଚୁଟା କାଟି କୁଟାକି ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ଲୁକ୍ଟା ତ ଭଲ ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଘରେ ଆସି ଦେଖିଲା ବେଳକୁ ଆମର ଦେଖୁଛନ୍ତି, ବିଲେଇ ପୁରା ରୋଷେଇ କଲାଣି। ଆମର କୋବିକୁ ଆଳୁ ଭଜା, ପୁରା ଆଳୁ ପୁରା ମିକ୍ସିଂ କରିଦେଇଛି। ଇଏ ଟିକେ ଅନେଲ, ଅନା ନା ନା, ଇଆଡ଼େ ଇଆଡ଼େ ଇଆଡ଼େ। ହଁ,
ଆହା, ଗାଧୁଛୁ ବସିତା, ହଁ, ଭଲ ଲାଗୁଛି ତ ଆଉ। ହଁ, ପାଣିରେ ବସିକି ଭଲ ଲାଗୁଛି।
ବର୍ତ୍ତମାନ ଟିକେ ଗାଧି ପାଧି ଟିକେ ଫ୍ରେଶ୍ ହେଇଯାଇଛି ପୁରା। ଦେଖୁଛନ୍ତି, ଚୁଟି ପୁରା ଟିକେ ଓଦା ଅଛି ହାଲକା ହାଲକା। ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇବା। ଆଉ ବାଡ଼ି ପଟେ ପଳେଇ ଆସିଛୁ ଖାଇବାକୁ। ଆଉ ଆମର ଭାତ ସହିତ ଆମର କୋବି ଆଳୁ ଭଜା ଆଉ ଡାଲି ଆଉ ଅଣ୍ଡା ତୁଣ ଆଉ ତା ସହିତ ଟିକେ ଲୁଣ ଟିକେ। ଆଉ କ'ଣ କରିବା? ଚାଲନ୍ତୁ, ଏବେ ବର୍ତ୍ତମାନ ସୁନ୍ଦର ସୁନ୍ଦର ଖାଇବା ପଳେଇ ଆସିଛି, ଚାଲନ୍ତୁ ଏବେ ଖାଇବା। ନା, ତୋର କ'ଣ କ'ଣ କର? ଅଣ୍ଡା ଖାଉଛୁ? ଅଣ୍ଡା ଖାଉଛୁ କିଲୋ? କିଏ ଖାଇବ କି କହିଦେ, କିଏ ଖାଇବ କି? ଓହ, ଲାଜ ହେଇଯାଉଛି ମନାର। ଆଉ ଚାଲନ୍ତୁ, ଟିକେ ସବୁଥିରୁ ଟିକେ ଟେଷ୍ଟ କରିଦେବା। ଆଉ ଟିକେ ଅଣ୍ଡା ଝୋଳ ଆମର ଖାସ କରି ଗେଲି ବିଲେଇ ପୁରା ବନେଇଛି ସ୍ପେଶିଆଲ। ଆଉ ଚାଲନ୍ତୁ, ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ଆଉ
ଭଲ ଲାଗୁଛି। ଯେମିତି ମୋତେ ଅଣ୍ଡା ଝୋଳଟା ଭଲ ଲାଗୁଛି, ସେମିତି ମୋ ଭିଡ଼ିଓ ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ। ସେଥିପାଇଁ ଟିକେ ଲାଇକ୍ କରିଦେବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଖାଇସାରିବା।
ଦେଖନ୍ତୁ, ଉପରୁ କେମିତି ଦେଖାଯାଉଛି ଆମର। ଆମ ଉପରେ ଠିଆ ହେଇଛି ବର୍ତ୍ତମାନ। ଉପରେ ଦେଖନ୍ତୁ, ସବୁ ସେଟଅପ୍ କଲାଣି ଛାତ ପକାଇବାର। ଆଉ ମୁଁ ମଧ୍ୟ ଦେଖନ୍ତୁ ଏଇଠି ଠିଆ ହେଇଛି। ପୁରା ଆମର ତୁରୁମୁଙ୍ଗାର ମାର୍କେଟ ଦେଖାଯିବନି, କିନ୍ତୁ ହେଲେ ବି କହୁଛି ତୁରୁମୁଙ୍ଗା ମାର୍କେଟ ଦେଖାଯାଉଛି ବୋଲି କହିଦେବି ଆଉ।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ସେପଟେ ଦେଖନ୍ତୁ, ଆମର ସୂର୍ଯ୍ୟ ପୁରା ଆମର ମନ୍ଦିର ସେପଟେ ପୁରା ଅସ୍ତ ହେଉଛନ୍ତି ଭଳିଆ ଦେଖାଯାଉଛି ପୁରା ଲୁକ୍ଟା। ଆଉ ଏପଟେ ଆମର ବୈତରଣୀ ନଦୀ। ଏ ଯେଉଁ ଆମର ବୈତରଣୀ ନଦୀ ଆମର ଗନାସିକାରୁ, କେଉଁଝର ଗନାସିକାରୁ ବହି ବହି ଆମର ଏଇ ପଟ ଦେଇକିନା ଯାଇଛି। ଏଇ ଆମର ଜଙ୍ଗଲ ସେପାର ଗୋଟେ ନଦୀଟା ଅଛି, ଏଇପଟ ଦେଇକି ପାଟଣା ପୁଟଣି ଆମର ଦେଇକି ଯାଇଛି ପୁରା ନଦୀଟା। ଆଉ ଆପଣମାନେ ଯଦି ଗନାସିକା ଯାଇନାହାନ୍ତି ମଧ୍ୟ ଦେଖିବାକୁ ଯାଆନ୍ତୁ। ପୁରା ଏବେ ବଢ଼ିଆ କରିଦେଇଛନ୍ତି ପୁରା ଗନାସିକାଟା। ଆଉ ମୁଁ ଯାଇଥିଲି, କିନ୍ତୁ ଭିଡ଼ିଓ କରିପାରିଲିନି, ମୋବାଇଲଟା ସେତେବେଳେ ଟିକେ ଖରାପ ହେଇଥିଲା। ଆଉ ଚାଲନ୍ତୁ ଯିବା ଏବେ ଘରକୁ। ବର୍ତ୍ତମାନ ଦେଖନ୍ତୁ, ଘରକୁ ପଳେଇ ଆସିଲି। ଆଉ ଚାଲନ୍ତୁ, ଆମର ବିଲେଇ ସାଙ୍ଗରେ ଏବେ ନିମକି ଟିକେ ପ୍ୟାକିଂ କରିବା। ଆଉ କ'ଣ କରିବା, କାମ ତ କିଛି ନାହିଁ ଆଜ୍ଞା, ଆଉ କ'ଣ କରିବା? ମିଡ଼ିଲ୍ କ୍ଲାସ୍ର ଜୀବନ ବହୁତ କଷ୍ଟ। ଯିଏ ଜାଣିଛି ସିଏ ଆଉ ବୁଝିଛି। ଆଉ କ'ଣ, ଯାହା ଚାଲୁଛି ଚାଲୁ, ଆଗକୁ ଯାହା ହେବ ଦେଖାଯିବ। ଆଉ ଦେଖନ୍ତୁ, ବର୍ତ୍ତମାନ ଏବେ ଚାଲନ୍ତୁ, ନିମକି ପ୍ୟାକିଂ କଲାଣି ସେପଟେ ଆମର ଭଉଣୀ ଦୁଇଟା ପ୍ୟାକିଂ କରିସାରିଲାଣି ଆଉ ଆମର ବିଲେଇଟା। ଆଉ ଚାଲନ୍ତୁ, ଏବେ ଆମେ ବି ରିଭିଜନ୍ ଫିଜନ୍ କରିବା। ଆଉ ରହିଲି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏହିପରି ବ୍ଲଗ୍ ଦେଖିବା ପାଇଁ ଘଣ୍ଟି ଦବାନ୍ତୁ ବା ଠନ ଠନିଆ ବଜେଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ।